ବହୁତ ତକଲିଫରେ ଅଛୁ, କାହିଁକିନା ଆମକୁ କହିଲେ କଥା ନ ସରେ, ଆମକୁ ଆସୁ ବାହାରେ ଆମ ଆଖିରୁ, କାହିଁକିନା ଆମର ତକଲିଫ ବହୁତ ଅଛି। ସବୁ ଦେଖିଲେ ଆମେ କଥା କହି ନାଇପାରୁ ଆଜ୍ଞା। ଏତେ ଦିନ ହେଲା ନେତାମାନେ, କାହିଁକିନା ଇଏ ସବୁ ହେଉଛି, ନେତାମାନେ ଇଲେକ୍ସନ୍ ସମୟରେ ଆସୁଛନ୍ତି ଆଉ କିଛି କରିପାରୁନାହାନ୍ତି। ଖାଲି କହିଦେଉଛନ୍ତି କି ଆମ ତମ ଗାଁରେ ଇଏ ପୋଲ୍ ହେବ, ପୋଲ୍ ହେବ, ଆଉ ଇଲେକ୍ସନ୍ ସରିଲେ କେନ୍ ଆଡ଼େ ପଶି ଯାଉଛନ୍ତି, କିଛି ହେଉନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚିଛୁ ଓଡ଼ିଶା ଝାରଖଣ୍ଡ ସୀମାନ୍ତବର୍ତ୍ତୀ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତର ରାଚାକୋନା ଗ୍ରାମରେ। ଗାଁଟିର ନାମ ରାଚାକୋନା। ଏଠି ଦର୍ଶକ ବନ୍ଧୁ, ସମସ୍ୟା ଗୋଟେ କି ଦୁଇଟା ନୁହେଁ, ସମସ୍ୟା କହିଲେ କଥା ସରିବନି, ଦିନ ସରିବନି। ଏମିତି ଦିନ ବିତଉଛନ୍ତି, ଏମିତି ଖରାପ ପରିସ୍ଥିତି ବିତଉଛନ୍ତି ଗ୍ରାମବାସୀ। ସେ କହିଲେ ମୁଖ୍ୟତଃ ସମସ୍ୟା ଅଛି ରାସ୍ତା। ଗାଁକୁ ନାହିଁ ରାସ୍ତା। ରାସ୍ତା ଦେଖିବା ବିଚ୍ଛିନ୍ନାଞ୍ଚଳ, ଏଇ ପାହାଡ଼ ଚାରିପଟେ ପାହାଡ଼ ଘେରା ଗାଁ। ସବୁଠୁ ଯଦି ବର୍ଷା ହେଲେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବିଶେଷ କରି ସ୍କୁଲ ଛୁଆ ଶିକ୍ଷା ପାଇଁ, ମେଡ଼ିକାଲ ପାଇଁ ବିଚ୍ଛିନ୍ନାଞ୍ଚଳ ଏରିଆରେ ଯାହା ଯାହା ଅସୁବିଧା ହୁଏ, ତାଠୁ ବି ଅଧିକ ଅସୁବିଧା ହେଉଛି ଏଇ ଏରିଆରେ। ତ ଆସନ୍ତୁ, ସମସ୍ୟା ଘେରରେ ଥିବା ଏଇ ଗ୍ରାମବାସୀଙ୍କ ଠାରୁ ଦୁଃଖର ଟିକେ ବାର୍ତ୍ତା ନେବା, ଦୁଃଖର ପ୍ରତିକ୍ରିୟା କ'ଣ ଅଛି। ସେମାନେ ବହୁତ ଦୁଃଖିତ ଅଛନ୍ତି କହିବା ପାଇଁ। ସରକାରଙ୍କୁ ବାରମ୍ବାର ବାରମ୍ବାର ସେମାନେ ଅଭିଯୋଗ ସତ୍ତ୍ୱେ ବି କେହି ପ୍ରତିଶ୍ରୁତି ରଖୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଏଇ ଏରିଆ ଆସିବା ପୂର୍ବରୁ ଆମେ ଡାକିଥିଲୁ ସରପଞ୍ଚ, ସମିତି ମେମ୍ବର, କିନ୍ତୁ କିଛି ତାଙ୍କର ଅସୁବିଧା, ମେଡ଼ିକାଲ ଇସ୍ୟୁ ପାଇଁ ସରପଞ୍ଚ ଆସିପାରିଲେନି। କିନ୍ତୁ ସେ ଖବର ଦେଇଦେଲେ ଆମର ଜିଲ୍ଲା ପରିଷଦ ମହୋଦୟଙ୍କୁ। ଆସନ୍ତୁ, ୟା ବାବଦରେ ଆମେ ଜିଲ୍ଲା ପରିଷଦ ମହୋଦୟଙ୍କୁ ପଚାରିବା।
ନମସ୍କାର।
କ'ଣ କହିବେ, ଇଏ ଏରିଆର ଏତେ ସାରା ଅସୁବିଧା ଅଛି, ୟା ବିଷୟରେ କ'ଣ କହିବେ?
ମୁଇଁ ନେଭିଲ କୁମାର କେରକେଟା, କୁଆଁରମୁଣ୍ଡାକ ଜିଲ୍ଲା ପରିଷଦ ସଭ୍ୟ। ଦେଖନ୍ତୁ ସାର୍, ମୋର କୁଆଁରମୁଣ୍ଡା ଜୋନ୍ରେ 11ଟା ପଞ୍ଚାୟତ ପଡ଼େ। ସେ ମଧ୍ୟରୁ ମାଝାଫାରା ପଞ୍ଚାୟତଟା ଗୋଟିଏ। ଏଇ ମାଝାଫାରା ପଞ୍ଚାୟତର ଏଇ ରାଚାକୋନା ଏରିଆଟା ଆମର ଓଡ଼ିଶା ଆଉ ଝାରଖଣ୍ଡ ସୀମାନ୍ତରେ ପଡ଼େ। ଏଇ ରାଚାକୋନା ଏରିଆଟା ଗୋଟେ ସାଇଡ଼୍ରେ ପାହାଡ଼ ଆଉ ତିନି ସାଇଡ଼୍ରେ ନଦୀ ଏବଂ ନଳରେ ପରିପୂର୍ଣ୍ଣ ଅଛି। କମ୍ରୁ କମ୍ ଏଇଠି 130ରୁ 150 ପରିବାରର ସଦସ୍ୟ ଏଠି ବାସ କରୁଛନ୍ତି। ଯେତେ ବି ସମସ୍ୟା ହୁଏ, ଯେଉଁଠାରେ ବି ଯାଉଁ, ସବୁଠାରୁ ବେଶୀ ସମସ୍ୟା ଏଇ ରାଚାକୋନାର। କାହିଁକି ଏଇଠାର ଲୋକମାନଙ୍କ ପାଇଁ କେହି ଯଦି ଜ୍ୱର ହେଲେ, କାହାରି ସ୍ୱାସ୍ଥ୍ୟ ଖରାପ ହେଲେ ହସ୍ପିଟାଲ ନେବା ପାଇଁ ବହୁତ ଅସୁବିଧା। ଏଇଠି ଲୋକମାନେ ତ ଅନ୍ୟ ଗାଁକୁ ବୋହି ନେଇପାରିବେ, ଗାଡ଼ି ତ ଏଇଠି ଆସିବାର ସମ୍ଭବ ନାହିଁ। ବହୁତ ସମସ୍ୟା ସାର୍। ଦ୍ୱିତୀୟ, ଏଇଠି ଛୁଆମାନଙ୍କର ପଢ଼ିବାର ସମସ୍ୟା। କାହିଁକି ପଢ଼ିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼େ, ଆଉ ପାଖକୁ ଗଲେ ମଧ୍ୟ କାହିଁକି ନଦୀ ଥିବାରୁ, ଜଙ୍ଗଲ ଥିବାରୁ ଏଇଠି ଯିବା ପାଇଁ ବହୁତ ଅସୁବିଧା ହୁଏ। ବଜାର ହାଟ ତ ଛାଡ଼, କାହିଁକି ବଜାର ହାଟ ଏମାନେ ଯାଇପାରିବେ ନାହିଁ, ଦୂରରେ ଅଛି। ଆଉ ଡିପାର୍ଟମେଣ୍ଟକୁ, ପ୍ରଶାସନକୁ ଯଥାଶୀଘ୍ର ଏମାନଙ୍କ ପାଇଁ ଗୋଟେ ବ୍ରିଜ୍ର ବ୍ୟବସ୍ଥା କଲେ ଆଉ ଏମାନଙ୍କର ଅସୁବିଧା ଦୂର କଲେ ଭଲ ହୁଅନ୍ତା। କାହିଁକି ଶୁଣାଯାଉଥିଲା, ଯେତେବେଳେ 2022 ଇଲେକ୍ସନ୍ ଥିଲା, ପଞ୍ଚାୟତ ଇଲେକ୍ସନ୍ ସମୟରେ ମୋତେ ଡାକିଥିଲେ, ଆଉ ସେଇ ସମୟରେ ମଧ୍ୟ ଏମାନଙ୍କର କରୁଣ କାହା ଥିଲା ଗୋଟିଏ, ଆଉ ସେଇଟା ଥିଲା ଏଇ ବ୍ରିଜ୍ ପାଇଁ। ତ କିଛି ଦିନ ପୂର୍ବେ ଶୁଣାଯାଇଥିଲା କି ବ୍ରିଜ୍ ଏଇଠି RD ଡିପାର୍ଟମେଣ୍ଟରୁ ହେବ ବୋଲିକି। କିଛି କାରଣବଶତଃ କିନ୍ତୁ ସେଇ ବ୍ରିଜ୍ଟା ଏଇଠି ନାଇଁ ହେଇକି ଅନ୍ୟ ସାଇଡ଼୍ରେ ହେଲା। ତ ବର୍ତ୍ତମାନ ଯେତେବେଳେ ଅନୁରୋଧ କରାଯାଉଛି, ତ କୁହାଯାଉଛି ପ୍ରଶାସନ ତରଫରୁ କି ପାଖରେ ବ୍ରିଜ୍ ଅଛି, ଏଣୁକରି ହୋଇପାରୁନାହିଁ। ପାଖରେ ବ୍ରିଜ୍ ଥିଲେ ମଧ୍ୟ ମୋର ଅନୁରୋଧ, ଯେତେ ଶୀଘ୍ର ଏରିଆରେ ଏମାନଙ୍କ ପାଇଁ ବ୍ରିଜ୍ଟା କରିଦେଲେ ଅସୁବିଧା ଏମାନଙ୍କର ଦୂର ହୁଅନ୍ତା। କାହିଁକି ଏମାନେ ଯେଉଁ ଆଡ଼ୁ ଅନ୍ୟ ଗାଁକୁ ଯାଉଛନ୍ତି, ସେ ଏରିଆଟା ବହୁତ ଦୂର ଆଜ୍ଞା। କମ୍ରୁ କମ୍ ଏମାନଙ୍କୁ କୌଣସି ଜାଗାକୁ ଯିବାକୁ ହେଲେ ନଦୀରେ ଯଦି ପାର ହୁଅନ୍ତେ, ଦୋକାନ ବଜାର କିମ୍ବା ହସ୍ପିଟାଲ ପାର ହେବା ପାଇଁ ସେମାନଙ୍କୁ ପାର ହେଇକି ମାତ୍ର ଅଧ କିଲୋମିଟର ସେମାନେ ପହଞ୍ଚି ଯାଆନ୍ତେ। କିନ୍ତୁ ସେ ଜାଗାକୁ ଯିବା ପାଇଁ ବର୍ତ୍ତମାନ ସେମାନଙ୍କୁ 10 କିଲୋମିଟର, 15 କିଲୋମିଟର, ଏପରିକି 20 କିଲୋମିଟର ଲାଗୁଛି। ତ ମୋର ଅନୁରୋଧ, ଯଥାଶୀଘ୍ର ଏଇ ଗ୍ରାମବାସୀ, ରାଚାକୋନାର ଗ୍ରାମବାସୀମାନେ ଡିମାଣ୍ଡ କରୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି ଗୋଟେ ବ୍ରିଜ୍ ପାଇଁ, ଯଥାଶୀଘ୍ର ଏମାନଙ୍କର ବିଚାର କରାଯାଉ। ନଚେତ୍ ଏ ଗାଁବାସୀମାନେ ଆନ୍ଦୋଳନ କରିଲେ ଏହାର ପରିଣତି ଭବିଷ୍ୟତରେ ବହୁତ ଭୟଙ୍କର ହୋଇପାରିବ।
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ଗାଁର ଜଣେ ଶିକ୍ଷିତ ବ୍ୟକ୍ତି। ଆସନ୍ତୁ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ସାର୍ ନମସ୍କାର, ମୁଁ ରାଚାକୋନା ଗ୍ରାମବାସୀ ଅଟେ। ମୋର ନାଁ ଭୂଷଣ ଖାଲଖ, ମୁଁ ଜଣେ ଶିକ୍ଷକ। ଆଉ ଆମର ଗାଁର ପରିସ୍ଥିତି ଦେଖି ମୁଁ ଗୋଟିଏ ଅନ୍ୟ ଗ୍ରାମରେ ଯାଇ ମୁଁ ଶିକ୍ଷକତା ନିଭାଉଛି। ମାନେ ଏତେ ଦିନ ହେଲା ମୁଁ ବହୁତ ପରିସ୍ଥିତି ମୁଁ ଝେଲି ଆସୁଛି ଏବଂ ବର୍ଷା ହେଇଗଲେ ମଝି ମଝିରେ ମୁଁ ସ୍କୁଲ ମଧ୍ୟ ଯାଇପାରେ ନାହିଁ। ଆଉ ବେଶୀ ଅସୁବିଧା ଆମର ଯେତେବେଳେ ବି ଆମର ଇଏ ସ୍କୁଲ ପାଇଁ ମୁଁ ଅସୁବିଧା ହେଲେ ଆମର ସବୁବେଳେ ମାନେ ଯାଞ୍ଚ ପଡ଼ତାଳ ହୁଏ। ତେଣୁକରି ମୁଁ ପହଁରି ପହଁରି ମଧ୍ୟ ପାର ହେଇକରି ମୁଁ ସ୍କୁଲକୁ ପହଞ୍ଚେ ଏବଂ ଶିକ୍ଷାଗତକୁ ନିଭେଇକି ମୁଁ ଫେରେ। ଏମିତି କରିକି ବିତିକରି ବହୁତ ଆମ ସମସ୍ୟା ଆମର ଶିକ୍ଷକ ସମୟରେ ମଧ୍ୟ ଆମର ବିତି ଯାଉଛି। ଆଉ କେତେ ଲୋକ ଏଠି ଭାସି ହେଇକରି ବି କେତେ ଲୋକ ମରିଯିବାର ମଧ୍ୟ ଆମ ସାମ୍ନାରେ ଆମେ ଦେଖିବା ପାଇଁ ପାଉଛୁ। ତ ଏଇଭଳିଆ ପରିସ୍ଥିତିରେ ଆମେ ଅଙ୍ଗେ ନିଭେଇବା ବହୁତ କଷ୍ଟକର। ତେଣୁ ଆମେ ଦେଖୁଛୁ ଯେ ଆମର ପରିସ୍ଥିତି ବର୍ତ୍ତମାନ ଆଉ ବିଶାଳ ମାନେ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଆମର ବାଟର ଅସୁବିଧା ଅଛି। ଯେଉଁ ବାଟରେ ଯାଉଛୁ ସେଠି ନାଲା ମଧ୍ୟ ଅଛି। ସେ ନାଲା ଦ୍ୱାରା ଆମେ ବର୍ଷା ହେଲେ ସେଠି ଆମର ବେକେ ଯାଏ ପାଣି ବର୍ଷା ଆସୁଛି, ସେଠି ମଧ୍ୟ ଆମେ ପାର ହେବା ପାଇଁ ବହୁତ କଠିନ। ତେଣୁ ଆମେ ସେଠି ମଧ୍ୟ ପାର ହେଇପାରୁନାହୁଁ, ଯାହାଫଳରେ ଆମେ ଆମର ଏଠି ପରିବାର ଯେତେବେଳେ ରୋଗ ଫୋଗ ହେଇଯାଆନ୍ତି ସେ ସମୟରେ ମଧ୍ୟ ଆମକୁ ବହୁତ ଅସୁବିଧା।
ଦର୍ଶକ ବନ୍ଧୁ, ଆଉ ଜଣେ ଗ୍ରାମବାସୀ ଅଛନ୍ତି, ୟା ବିଷୟରେ କ'ଣ କହିବେ?
ମୋ ନାଁ ପ୍ରେମ ପ୍ରକାଶ ଲାକଡ଼ା, ରାଚାକୋନାବାସୀ। ଆଉ ଆମେ ବହୁତ ତକଲିଫରେ ଏଇ ଗ୍ରାମରେ ଝେଲୁଛୁ, କାହିଁକିନା ଆମେ ଆମର ଛୁଆମାନେ ରାସ୍ତାରେ ଆସବାର୍ ଜାଗାରେ ପୁରା ଭାଙ୍ଗି ଯାଇଛି ସବୁ, ଆଉ ନଈ ସବୁ ଅଛି ଇଆଡ଼େ, ଆଉ ଯାଇପାରୁନାହାନ୍ତି। ସେଠି ବସି ବସିକି ଫେରୁଛନ୍ତି। ପଢ଼ା ସମୟରେ ସେମାନେ ଯାଇପାରୁନାହାନ୍ତି। ଆଉ ଆମେ ଆଉ କିଛି ବହୁତ ସମସ୍ୟା ଅଛି ଆମର, କାହିଁକିନା ଆମେ କିଛି ଆମର ବାଣିଜ୍ୟ ବେପାର କିଛି କରିପାରୁନି। ସିଧା ଆମେ ଘରେ ବସିକିନା ଆମେ ଯାହା ଚାଷ କରୁଛେ ସେଇଟା ଖାଇପାରୁଛୁ, ଆଉ ନ ମିଳିଲେ ଖାଉନାହିଁ। ବହୁତ ତକଲିଫରେ ଅଛୁ, କାହିଁକିନା ଆମକୁ କହିଲେ କଥା ନ ସରେ। ଆମକୁ ଆସୁ ବାହାରେ ଆମ ଆଖିରୁ, କାହିଁକିନା ଆମର ତକଲିଫ ବହୁତ ଅଛି। ସବୁ ଦେଖିଲେ ଆମେ କଥା କହି ନାଇପାରୁ ଆଜ୍ଞା। ଏତେ ଦିନ ହେଲା ନେତାମାନେ, କାହିଁକିନା ଇଏ ସବୁ ହେଉଛି, ନେତାମାନେ ଇଲେକ୍ସନ୍ ସମୟରେ ଆସୁଛନ୍ତି ଆଉ କିଛି କରିପାରୁନାହାନ୍ତି। ଖାଲି କହିଦେଉଛନ୍ତି କି ଆମ ତମ ଗାଁରେ ଇଏ ପୋଲ୍ ହେବ, ପୋଲ୍ ହେବ, ଆଉ ଇଲେକ୍ସନ୍ ସରିଲେ କେନ୍ ଆଡ଼େ ପଶି ଯାଉଛନ୍ତି, କିଛି ହେଉନାହିଁ। ଆମେ ବହୁତ ତକଲିଫ ଝେଲୁଛୁ। ଆଉ ଆମ ଜମି ନଦୀ ସେ ଫାଲରେ ଅଛି। ଆମେ ହଲ ଆଉ ବଳଦ, କେତେବେଳେ ବଳଦ ଭାସି ଯାଉଛି, କେତେବେଳେ ଲୋକ ଭାସି ଯାଉଛନ୍ତି ସିଆଡ଼େ। ନଦୀ ସେଠି ପାରେ ଆମର ବହୁତ ଜମି ଅଛି ଆଜ୍ଞା, ଆଉ ଆମେ କିଛି ଚାଷବାସ ଭଲରେ କରିପାରୁନାହାନ୍ତି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ସ୍ୱାଧୀନତାର 77 ବର୍ଷ ପରେ ବି ଏମିତି କିଛି ସଙ୍ଗୀନ ସମସ୍ୟା ଅଛି ଆମ ଅଞ୍ଚଳରେ। ସରକାର କୁଆଡ଼େ? ସରକାର ଶୁଣୁନାହାନ୍ତି। ଅଭିଯୋଗ, ନିବେଦନ, ବିନତି ସବୁ କଲା ପରେ ବି ସରକାର ଚୁପ୍, ଘୋର ନିଦ୍ରାରେ। ତ ମୋର ଅନୁରୋଧ ସରକାରଙ୍କୁ କି ଯଥାଶୀଘ୍ର ୟାର ସମାଧାନ କରନ୍ତୁ, ନଚେତ୍ ଗ୍ରାମବାସୀ ଝାରଖଣ୍ଡ ମୁଖେ ସେମାନେ ପଥଗାମୀ ହେବାର ସମ୍ଭାବନା ରହିଛି। ଯେମିତି ମୁଁ ପଚାରିଥିଲି ଜଣେ ଗ୍ରାମବାସୀଙ୍କୁ, ସେ କହୁଥିଲେ ୟାଠୁ ଭଲ ତ ଆମେ ଝାରଖଣ୍ଡ ଗଭର୍ଣ୍ଣମେଣ୍ଟକୁ ଯଦି ଆମେ ସପୋର୍ଟ କରିବୁ, ସେମାନେ ଆସି ଆମେ ସବୁ ଜିନିଷର ସୁବିଧା କରିଦେବୁ। କିନ୍ତୁ ଯେହେତୁ ସେମାନେ ବହୁ ବର୍ଷରୁ, ବହୁ ପୁରାତନ ଯୁଗରୁ ରହି ଆସୁଛନ୍ତି ଗ୍ରାମବାସୀ, ସେଇଥିପାଇଁ ସେମାନେ ଝାରଖଣ୍ଡ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଚାକୋନାରୁ କ୍ୟାମେରାମ୍ୟାନ୍ ଉତ୍ତମଙ୍କ ସହିତ ଗୋପାଳ ଚନ୍ଦ୍ରିଆଡ଼ି, ସୃଷ୍ଟି ନ୍ୟୁଜ୍।